କରୋନା ମହାମାରୀ ପାଇଁ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିଲା। ଏବର୍ଷ କରୋନାର ଦୁଷ୍ପ୍ରଭାବ ନଥିବାରୁ ଭକ୍ତଗଣ ଅତ୍ୟନ୍ତ ଉଲ୍ଲାସର ସହ ମହା ଆନନ୍ଦରେ ଗତକାଲି ବାହୁଡ଼ା ଯାତ୍ରା ସମ୍ପନ୍ନ କରିଥିଲେ ଏବଂ ଆଜି ତିନି ଠାକୁରଙ୍କ ସୁନାବେଶ ସନ୍ଧ୍ୟା 5ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ ହୋଇଥିଲା। ତିନି ଠାକୁରଙ୍କ ସୁନାବେଶ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ଭକ୍ତଗଣ ଦୀର୍ଘ ଦିନ ପରେ ଠାକୁରଙ୍କ ସୁନାବେଶ ଦେଖି ଆତ୍ମହରା ହୋଇପଡ଼ିଥିଲେ। ହରିବୋଲ ହୁଳହୁଳିରେ ଅଞ୍ଚଳ କମ୍ପାମାନ ହୋଇଥିଲା। ମହିଳାମାନେ ଆନନ୍ଦରେ ବିଭୋର ହୋଇ ନାଚୁଥିଲେ। କୀର୍ତ୍ତନ ମଣ୍ଡଳୀଙ୍କ ବାଦ୍ୟ ତାଳରେ ଭକ୍ତଗଣଙ୍କ ନୃତ୍ୟ ପରିବେଷଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବନ୍ଧମୁଣ୍ଡା ଅଞ୍ଚଳର ନାରୀ ଶକ୍ତି ଦଳର ସମସ୍ତ ସଭ୍ୟଗଣଙ୍କ ପ୍ରଚେଷ୍ଟାରେ ଏହି ଜଗନ୍ନାଥଙ୍କ ସୁନାବେଶ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସୁନ୍ଦର ଭାବରେ ପରିଚାଳନା କରାଯାଇଥିଲା। ଆଗାମୀ ଦିନରେ ଆହୁରି ସୁନ୍ଦର ଭାବରେ ଯାତ୍ରା କରାଯିବ ବୋଲି ଶ୍ରଦ୍ଧାଳୁ ଭକ୍ତଗଣ କହୁଥିଲେ।
ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ। ଆମର ଏଇ ସୁନାବେଶ ବହୁତ ଦିନ ହେବାର ଗୋଟେ ଆଶା ଥିଲା, ଇଏ ଥିଲା, କିନ୍ତୁ ହେଇପାରୁନଥିଲା। 20 ବର୍ଷ ହେଲା ହବ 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 କହିକି ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ବହୁତ ଏଇ ମହିଳାମାନଙ୍କର ଯେଉଁ ପାରିଶ୍ରମିକ ଇଏରେ ଦ୍ୱାର ଦ୍ୱାର ବୁଲିକି, ବାର ଦ୍ୱାର ବୁଲିକି ଯେଉଁ ମାନେ ଅର୍ଥ ଆଣିଥିଲେ, ସେଇ ଅର୍ଥରେ ଆଜି ଆମର ସୁନାବେଶ ହେଇଛି। ବିଶେଷ କରି ମୁଁ ଏ ଡିଜେଲ କଲୋନୀ ସମସ୍ତ ମହିଳାମାନଙ୍କୁ ଧନ୍ୟବାଦ ଦେବି, ଯିଏକି ଏ କାର୍ଯ୍ୟକ୍ରମଟାକୁ ସଫଳ କରିଛନ୍ତି।
ମାନେ ବର୍ତ୍ତମାନ ଏଇ ବର୍ଷଠୁ
ହଁ, ବର୍ତ୍ତମାନ ଏଇଟା ଫାଷ୍ଟ ହେଇଛି, ବନ୍ଧମୁଣ୍ଡାରେ ଫାଷ୍ଟ ଥର ହେଇଛି। ସମସ୍ତ ମହିଳାମାନେ ଯାଇକି ଦ୍ୱାର
ଜଗନ୍ନାଥ ମନ୍ଦିର କେବେଠୁ ହେଲାଣି?
ଆମର ଜନ 1971 ମସିହାରୁ।
1971 ମସିହା?
ଆଜ୍ଞା।
ହେଲେ କରୋନା ସମୟଟାରେ ଆପଣ ବନ୍ଦ ବାନ୍ଦ ହେଇଯାଇଥିବ?
ହଁ, ମନ୍ଦିର ବନ୍ଦ ହେଇଥିଲା।
ତେଣୁ ବର୍ତ୍ତମାନ ଏଇ ବର୍ଷଠୁ ଆପଣଙ୍କର ଆରମ୍ଭ?
ହଁ, ଏ ବର୍ଷ ଫାଷ୍ଟ। 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିଲା, ଏ ବର୍ଷ ଠାକୁର ବାହାରକୁ ବାହାରିଛନ୍ତି।
ହଁ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ କେମିତି ଲାଗୁଛି, କରୋନା ପରେ ପ୍ରଥମ କରି ଯେତେବେଳେ ଆପଣ ଆଜି ଜଗନ୍ନାଥଙ୍କର ସୁନାବେଶରେ ଆସିକି ପହଞ୍ଚନ୍ତି, କେମିତି ଲାଗୁଛି ଆପଣ କୁହନ୍ତୁ?
ମୋ ନାଁ ତୃପ୍ତି ସ୍ୱାଇଁ। ପ୍ରଥମ ଥର କରିକି ସୁନାବେଶ ହେଇଥିବାରୁ ମୋତେ ବହୁତ ଖୁସି। ଆଉ ଏଇଟା ଆମର ମହିଳାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ ପୂର୍ଣ୍ଣ କରିଛୁ। ତେଣୁ ଠାକୁରଙ୍କର କାଳିଆର ତ ନିର୍ଦ୍ଦେଶରେ କୌଣସି କଥା ହେଇପାରିବନି। ହୁଏତ ତାଙ୍କର ଆଜି ନିର୍ଦ୍ଦେଶ ଥିଲା ଯେ 50 ବର୍ଷ ପରେ ମହିଳାମାନେ ହିଁ ଆଜି ଏ ବାଲା ରଥଯାତ୍ରା ସମ୍ପନ୍ନ କରିବେ। ତେଣୁ ତାଙ୍କରି ନିର୍ଦ୍ଦେଶ କ୍ରମେ ଆଜି ଏ ରଥଯାତ୍ରା ବହୁତ ସୁନ୍ଦର ଭାବରେ ସମ୍ପନ୍ନ ହେଇଛି ଆଉ ଆମେ ବହୁତ ଖୁସି, ବହୁତ ଖୁସି।
ଧନ୍ୟବାଦ। ଭଉଣୀ, ଆଜିର ଏଇ ଯୋଉ ଦିନରେ ଆପଣ ଆଜି ବାହୁଡ଼ା ଇଏରେ କେମିତି ଲାଗୁଛି ସୁନାବେଶରେ?
ଖୁସି ଲାଗୁଛି ମୋତେ।
ଧନ୍ୟବାଦ। ଭଉଣୀ, ଆପଣ ଟିକେ କୁହନ୍ତୁ, ଆପଣଙ୍କୁ କ'ଣ କେମିତି ଫିଲ୍ ହେଉଛି?
ବହୁତ ବଢ଼ିଆ ଫିଲ୍ ହେଉଛି। 2 ସାଲ ବାଦ ଏଇ ପୂଜା, ରଥ ପୂଜା ହେଉଛି ଆଉ କରୋନାରେ ବନ୍ଦ ଥିଲା। ଆମେ ମାନେ ଏତେ ଖୁସି ପାଉଛୁ କି ଏ ବର୍ଷ ପୂଜାରେ ଏତେ ଲେଡ଼ିଜ୍ ମାନେ ମିଳିକରି ଏଇ ପୂଜାଟା ସଫଳ କରିଛୁ, ବହୁତ ଆନନ୍ଦ ହେଉଛି।
ଆଜିର ସୁନାବେଶ ଆପଣ ପୁରୀରେ ଚାଲିଛି, ଆପଣଙ୍କର ଏଠି ଚାଲିଛି। ଆପଣ ଘରେ ଟିଭି ମାଧ୍ୟମରେ ମଧ୍ୟ ଏଠି ଆସିଛନ୍ତି ଦେଖିବା ପାଇଁ। କ'ଣ ଆପଣ ଅନୁଭବ କରିଥିଲେ ଆପଣ?
ପ୍ରଥମ ଥର ପାଇଁ।
ପୁଣି କୁହନ୍ତୁ, ଆପଣ କୁହନ୍ତୁ।
ଟିଭିରେ ଦେଖିବା ଆଉ ରିଆଲିଟିରେ ଦେଖିବା କିଛି ଡିଫରେନ୍ସ ଅଛି ନା, ସେଥିପାଇଁ ଆମେ ଆସିଲୁ ଏଠି ସୁନାବେଶ ଦେଖିବା ପାଇଁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଉ ପୁରୀ ଜଗନ୍ନାଥ।
ହଁ, ପୁଣି କୁହନ୍ତୁ। ବାସିନ୍ଦା ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ତ କାଳିଆର ଏ ସୁନାବେଶ ଦେଖିନଥିଲୁ ଆମେ କଟକବାସୀ, ଯେହେତୁ ଏ ବର୍ଷ ପ୍ରଥମ କରି ହେଉଛି, ସେଥିପାଇଁ କାଳିଆକୁ ବି ଧନ୍ୟବାଦ, ଆମ ମହିଳା ମଧ୍ୟ।
ଆଜିର ସୁନାବେଶ ଯୋଉ ହେଲା ପ୍ରଥମ
ସୁନାବେଶ ପ୍ରଥମ ଥର ହେଇଛି, ଆପଣଙ୍କୁ ନେଇକି ହେଇପାରୁଛି।
ଆଉ 2 ବର୍ଷ।
ହେଉଛି ଭାଗୀରଥି ରାଉତ। ମୁଁ ମଧ୍ୟ ଏଠି ଟ୍ରଷ୍ଟି ବୋର୍ଡର ଜଣେ ମେମ୍ବର ଅଛି। ତେଣୁକରି ଟ୍ରଷ୍ଟି ବୋର୍ଡ ଯୋଉ କରାଯାଇଥିଲା, ଏଇଟା ହେଉଛି ଭିତ୍ତିଗତ ମାନେ ଲୁଚେଇକିରି କରାଯାଇଥିଲା।
ନା, ଆପଣ 2 ବର୍ଷ ପରେ ଯୋଉ ଆପଣଙ୍କର ଆଜି ବାହୁଡ଼ା ଯାତ୍ରା ହେଲା।
ବାହୁଡ଼ା ଯାତ୍ରା ହେଲା। ଆମର ଏଇ ମହିଳା ଗ୍ରୁପ ଏ ବର୍ଷ ବାହୁଡ଼ା ଯାତ୍ରା ବି ବହୁତ ଭଲ ଭାବରେ ସମାଧାନ କରିଛନ୍ତି।
ଆପଣ ସୁନାବେଶ ଆଜି ଯୋଉ କଲେ, ତା ଦେହରେ ଆପଣଙ୍କର ଯୋଉ ସୁନା ଇଏରେ କରାଯାଇଛି, ତାକୁ କ'ଣ କେମିତି କ'ଣ ପ୍ରତିପାଦନ କରୁଛନ୍ତି?
ସୁନାବେଶ କରାଯାଇଛି, କିନ୍ତୁ ବହୁତ ମାନେ ଝାମେଲା ସହିତ, ଆର୍ଗୁମେଣ୍ଟ ସହିତ ସୁନାବେଶ କରାଯାଇଛି। ମହିଳାମାନେ ଲଢ଼ିଛନ୍ତି।
ଆପଣ
ଆଉ ମହିଳାମାନଙ୍କ ପାଇଁ ସକ୍ସେସଫୁଲ ହେଇଛି।
ଆମେ ଆଜି ଦେଖିବାକୁ ପାଇଲୁ ଆମେ ଆଜି ଦେଖିବାକୁ ପାଇଲୁ କେହି ଭକ୍ତ ଆପଣଙ୍କର ରୂପାର ମୁକୁଟ ପ୍ରଦାନ କରୁଛନ୍ତି।
ସୁନାବେଶ କରିବା ପାଇଁ। ରୂପାର ମୁକୁଟ ହେଉଛି ପୁରୁଣା ମୁକୁଟ। ଆମର ଜଣେ ଶହୀଦ ହେଇଥିଲେ, ସିଏ ତାଙ୍କର ଯେ ଡୋନେସନ କରିଥିଲେ। ଦୀର୍ଘ 7 ବର୍ଷ ହେଲା ମୁକୁଟ ବର୍ତ୍ତମାନ ଆମକୁ ଆସିପାରି ନଥିଲା। କାଲି ବହୁତ ବାଧାବିଘ୍ନ ସତ୍ତ୍ୱେ ଆଇଏସି ରହିବା ସାମ୍ନାରେ କଥା ହେବାରୁ ତିନି ମୁକୁଟ ବର୍ତ୍ତମାନ ଏ ବର୍ଷ ଏଇ 7 ବର୍ଷ 7 ବର୍ଷ ପରେ ପ୍ରଦାନ କରି
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଡିଜେଲ କଲୋନୀରୁ ଆମେ ସିଧା ପ୍ରସାରଣ ଆପଣଙ୍କୁ ଦେଖାଉଛୁ। ସୁନାବେଶ 2 ବର୍ଷ ହେଲା ହେଇପାରୁନଥିଲା।
ଜଗନ୍ନାଥଙ୍କର ବର୍ଷ ପ୍ରଥମ କରି ଡିଜେଲରେ ରଥ ଏବଂ ବାହୁଡ଼ା ବହୁତ ଲୋକଙ୍କର ସମର୍ଥନରେ ଆଜି ହେଇଛି। ବର୍ତ୍ତମାନ ଆଜିର ସୁନାବେଶରେ ମଧ୍ୟ ବହୁତ ସୁନ୍ଦର ଭାବେ ଏଠାକାର ସ୍ଥାନୀୟ ଲୋକଙ୍କର ପ୍ରଚେଷ୍ଟାରେ କରାଯାଇଛି। ମୁଁ ଡକ୍ଟର ପ୍ରମୋଦ କୁମାର ଜଗଦେବ, ଡିଜେଲ କଲୋନୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ କହୁଛି।
ବନ୍ଧମୁଣ୍ଡା ଡିଜେଲ କଲୋନୀରୁ ପାନପୋଷ ସବ୍ ଡିଭିଜନ ସାମ୍ବାଦିକ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଜିଲ୍ଲା ସମ୍ପାଦ ମୁଖ୍ୟ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।